ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧି, ଯାହାକୁ ନେଇ ଆମେ ଦେଖୁଛୁ କଂଗ୍ରେସ ଶିବିର ଏକଦମ ଉତ୍ସାହିତ ଅଛି। ଅଦିନରେ ଯେତେବେଳେ ରାହୁଲ ଗାନ୍ଧି ଓଡ଼ିଶା ଆସୁଛନ୍ତି, ଯାହାକୁ ନେଇ କୁହାଯାଉଛି କଂଗ୍ରେସ କରୁଛି ବଡ଼ ଷ୍ଟ୍ରାଟେଜି। ଏକଥା ମଧ୍ୟ ଗ୍ରାଉଣ୍ଡରେ ଆଲୋଚନା ହେଉଛି। ଗାଁ ଗାଁରେ ହାତ ଉଠିଲାଣି, କମ୍ବ୍ୟାକ୍ ପାଇଁ ବର୍ତ୍ତମାନ କସରତ ବର୍ତ୍ତମାନ କଂଗ୍ରେସ କରୁଛି। ଡବଲ ଇଞ୍ଜିନ୍ ସରକାର ବିରୋଧରେ ରଣହୁଙ୍କାର, ସ୍ଲୋଗାନ ବାଜିରେ ସୀମିତ ନ ରହି ବର୍ତ୍ତମାନ ସଡ଼କକୁ ଓହ୍ଲାଇଛନ୍ତି କଂଗ୍ରେସର କ୍ୟାଡର। ଏବଂ ଏପରିକି ପୁନର୍ବାର କ୍ଷମତାକୁ ଫେରିବାକୁ ତୃଣମୂଳ ସ୍ତରରେ ଗ୍ରାସ ରୁଟ୍ରୁ ବର୍ତ୍ତମାନ ଦମ୍ଭ ଦେଖାଇଲେଣି, ଦମ୍ଭ ଜୁଟାଇଲେଣି, ଏକଜୁଟ ହେଲେଣି କଂଗ୍ରେସର କର୍ମୀମାନେ। ଆଉ ଜୋଶ ଭରିବାକୁ ଦିଲ୍ଲୀରୁ ରୋଡ ମ୍ୟାପ୍ ଧରି ଆସୁଛନ୍ତି ନିଜେ ରାହୁଲ ଗାନ୍ଧି। ବିଜେଡିକୁ ପଛରେ ପକାଇ ବିରୋଧୀ ଦଳର ଦାୟିତ୍ୱ ତୁଲାଇ ଲୋକଙ୍କ ବିଶ୍ୱାସ ଭାଜନ ହେଉଛି କଂଗ୍ରେସ। ତୃଣମୂଳ ସ୍ତରରେ କଂଗ୍ରେସ କର୍ମୀ ସରକାରଙ୍କ ବିରୋଧରେ ହୁଙ୍କାର ଦେଲେଣି, ଆଉ ସେମାନଙ୍କ ମନରେ ଜୋଶ ଭରିବାକୁ ଦିଲ୍ଲୀରୁ ରାହୁଲ ଗାନ୍ଧି ଆସୁଛନ୍ତି। ରାହୁଲ ଯେତେବେଳେ ଆସୁଛନ୍ତି, ଯାହାକୁ ନେଇକି କଂଗ୍ରେସ ନେତା, ବିଶେଷ କରିକି ଗ୍ରାସ ରୁଟ୍ରେ ଯେଉଁ କର୍ମୀମାନେ 26 ବର୍ଷ ଧରି ନିରୁତ୍ସାହିତ ହୋଇ ରହିଥିଲେ, ସେମାନଙ୍କ ଭିତରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି। ଆପଣ ଜାଣନ୍ତି, ଓଡ଼ିଶାରେ 26 ବର୍ଷ ଧରିକି କଂଗ୍ରେସ କ୍ଷମତାରେ ନାହିଁ। ଲଗାତାର ଭାବରେ ଆପଣ ଦେଖନ୍ତୁ, 25 ବର୍ଷ, 24 ବର୍ଷ ଧରିକି ବିଜୁ ଜନତା ଦଳ କ୍ଷମତାରେ ରହିଥିଲା ଏବଂ ୟାର ଭିତରେ ଭାରତୀୟ ଜନତା ପାର୍ଟିର ସରକାର 2024 ମସିହାରେ ଗତ ବର୍ଷ ଆସିଛି। କଂଗ୍ରେସ ବର୍ତ୍ତମାନ ଓଡ଼ିଶାକୁ ଫୋକସ୍ କରୁଛି। ବିଶେଷ କରିକି ପିସିସି ସଭାପତି ଭକ୍ତ ଦାସ ହେବା ପରେ କଂଗ୍ରେସ ଦେଖିବା କି ନିଜର ରୋଡ ମ୍ୟାପ୍ ପ୍ରସ୍ତୁତ କରୁଛି, କେମିତି ଗ୍ରାସ ରୁଟ୍କୁ ଯିବ। ଆମେ ଦେଖିଛୁ ଯେଉଁଭଳି ଭାବରେ ବଡ଼ ବଡ଼ କାର୍ଯ୍ୟକ୍ରମ ବର୍ତ୍ତମାନ ସମୟରେ କଂଗ୍ରେସ କରୁଛି, କେମିତି ଲୋକଙ୍କର ଆସ୍ଥାଭାଜନ ହୋଇପାରିବ, ଲୋକେ କଂଗ୍ରେସକୁ ଗ୍ରହଣ କରିବେ ଏବଂ କଂଗ୍ରେସ ବଡ଼ ବଡ଼ ଇସ୍ୟୁକୁ ବର୍ତ୍ତମାନ ସମୟରେ କରୁଛି ଏବଂ ୟାରି ଭିତରେ ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ କଂଗ୍ରେସ କରୁଛି ବ୍ଲୁ ପ୍ରିଣ୍ଟ। ବିଶେଷ କରିକି ଗ୍ରାସ ରୁଟ୍, ତୃଣମୂଳ ସ୍ତରକୁ ଯିବା ପାଇଁକି ଭକ୍ତ ଦାସଙ୍କ ନେତୃତ୍ୱରେ ଗୋଟେ ନୂଆ ଚିତ୍ର ଆମେ ଦେଖୁଛୁ। ପ୍ରତି ଗାଁ ଗହଳିରେ ବର୍ତ୍ତମାନ କର୍ମୀଙ୍କ ଭିତରେ ଜୋଶ ଭରିଯାଇଛି ଏବଂ ଦୀର୍ଘ 26 ବର୍ଷ ଧରିକି ଓଡ଼ିଶାରେ କ୍ଷମତାରୁ ପୁରା ଅଳିନ୍ଦରୁ ଦୂରେଇ ରହିଛି କଂଗ୍ରେସ, କ୍ଷମତାରେ ନାହିଁ। କିନ୍ତୁ ଏଥର କମ୍ବ୍ୟାକ୍ କରିବାକୁ କଂଗ୍ରେସ କସରତକୁ ଜୋରଦାର କରିଛି। କାହିଁକି ଆମେ ଏକଥା କହୁଛୁ ନା, ରାହୁଲ ଗାନ୍ଧି ଏବେ ତ ନିର୍ବାଚନ ନାହିଁ, ଆଗକୁ ମଧ୍ୟ ନିର୍ବାଚନ ହେବାର ନାହିଁ, କିନ୍ତୁ ୟାରି ଭିତରେ ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। କାହିଁକିନା ଆମେ ଦେଖିଛେ, କଂଗ୍ରେସର ଯେତେବେଳେ ଟପ୍ ଲିଡର ମାନେ ଆସନ୍ତି, ସେତେବେଳେ ଠିକ୍ ନିର୍ବାଚନ ସମୟରେ ଆସନ୍ତି ଏବଂ କର୍ମୀ ନେତାଙ୍କ ଭିତରେ ଜୋଶ ଭରି ଦିଅନ୍ତି। କିନ୍ତୁ ହଠାତ୍ ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧି ଓଡ଼ିଶା ଆସିବା ଇଏ କଂଗ୍ରେସର ବଡ଼ ଷ୍ଟ୍ରାଟେଜି ବୋଲି କୁହାଯାଉଛି। ଏ କଥା ମଧ୍ୟ ଏକ୍ସପର୍ଟ ମାନେ କହୁଛନ୍ତି କି କଂଗ୍ରେସ ବର୍ତ୍ତମାନ ଟପ୍ ଯେଉଁ ହାଇକମାଣ୍ଡ ବର୍ତ୍ତମାନ ଫୋକସ୍ କରୁଛନ୍ତି ଓଡ଼ିଶାକୁ। ବିଶେଷ କରିକି ଭକ୍ତ ଦାସଙ୍କ କଥା କହିବା, ଭକ୍ତ ଦାସ ପିସିସି ସଭାପତି ହେବା ପରେ ଆମେ ଦେଖୁଛୁ ଗୋଟେ ନୂଆ ଚିତ୍ର ଦେଖିବାକୁ ମିଳୁଛି ରାଜ୍ୟରେ। ଯେଉଁ କଂଗ୍ରେସ ନେତାମାନେ, କର୍ମୀମାନେ ଦୀର୍ଘ ବର୍ଷ ଧରି କଂଗ୍ରେସ ଉପରେ ବିଶ୍ୱାସ ହଟାଇ ଦେଇଥିଲେ, ସେମାନେ ବର୍ତ୍ତମାନ ବିଶ୍ୱାସ ସେମାନଙ୍କ ଫେରି ପାଉଛି। ସେମାନେ ଆଶା ରଖୁଛନ୍ତି କଂଗ୍ରେସରେ କିଛି ଗୋଟେ ପରିବର୍ତ୍ତନ ହେବ। ଭକ୍ତ ଦାସ ଦାୟିତ୍ୱ ନଉ ନଉ କୋଉଭଳି ଭାବରେ ଆପଣ ଦେଖିଲେ, ପୁରୀ ପର୍ଯ୍ୟନ୍ତ ଗଲା ପଦଯାତ୍ରା ଏବଂ ନିଜ ହାତ ଭାଙ୍ଗି ସେଇ ଅବସ୍ଥାରେ ମଧ୍ୟ ଯାଇଥିଲେ ଭକ୍ତ ଦାସ। ଏବଂ ଭକ୍ତ ଦାସ ଆସିବା ପରେ କଂଗ୍ରେସକୁ ସମସ୍ତଙ୍କୁ ନେଇକି ଏକାଠି କରୁଛନ୍ତି ଏବଂ ସମସ୍ତେ ଏକଜୁଟ ହେଇ କେମିତି କାମ କରୁଛନ୍ତି ଏବଂ ଯେଉଁ ମତ ପାର୍ଥକ୍ୟ ଆମେ ଦେଖୁଥିଲୁ କଂଗ୍ରେସ ଭିତରେ, ସେ ମତ ପାର୍ଥକ୍ୟ ଦୂରେଇବାକୁ ବର୍ତ୍ତମାନ ସବୁ ପ୍ରୟାସ କରୁଛନ୍ତି ଭକ୍ତଚରଣ ଦାସ ଏବଂ ବିଜେଡି ସରକାରରୁ ବିଦା ହେବା ପାଇଁ କଂଗ୍ରେସର ସମ୍ଭାବନା ବର୍ତ୍ତମାନ ସୃଷ୍ଟି ହୋଇଛି। ଗତ ଗୋଟିଏ ବର୍ଷ ମଧ୍ୟରେ ମୋହନ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ବିଜେଡି ଅପେକ୍ଷା ଆମେ ଦେଖୁଛୁ ରାଜ୍ୟରେ ଅଧିକ ହଲ୍ଲାପଟା କରିଛି କଂଗ୍ରେସ। ବଡ଼ ବଡ଼ ଇସ୍ୟୁରେ କୋଉଭଳି ଭାବରେ ସରକାରଙ୍କୁ ଘେରିଛି, ବିଶେଷ କରିକି ମହିଳା ସୁରକ୍ଷା ପ୍ରସଙ୍ଗରେ କଂଗ୍ରେସର ଆଭିମୁଖ୍ୟ ଆପଣ ମଧ୍ୟ ସାଧାରଣ ଲୋକଙ୍କୁ ବେଶ ମଧ୍ୟ ପ୍ରଭାବିତ କରିଛି। କିନ୍ତୁ କଂଗ୍ରେସ ଏବେ ବଡ଼ ପ୍ଲାନିଂ କରୁଛି, ସ୍ଲୋଗାନ ବାଜିରେ ଆଉ କଂଗ୍ରେସ ସୀମିତ ରହିବନି, ବର୍ତ୍ତମାନ ରାସ୍ତାକୁ ଓହ୍ଲାଇବ, ସଡ଼କକୁ ଓହ୍ଲାଇବ। କଂଗ୍ରେସର କ୍ୟାଡର ମଧ୍ୟ ଓହ୍ଲାଇଲେଣି। ଏଭଳିକି ପୁନର୍ବାର କ୍ଷମତାକୁ ଫେରିବାକୁ ତୃଣମୂଳ ସ୍ତରରୁ ଦମ୍ଭ ଜୁଟାଇଲେଣି କଂଗ୍ରେସର କର୍ମୀମାନେ। ଆଉ ସେ ଜୋଶ ଭରିବାକୁ କର୍ମୀଙ୍କ ଭିତରେ ବର୍ତ୍ତମାନ ଯେଉଁ ଜୋଶ ରହିଛି, ଭକ୍ତ ଦାସ ପିସିସି ସଭାପତି ହେବା ପରେ ସେ ଜୋଶ ଭରିବାକୁ ଦିଲ୍ଲୀରୁ ନିଜର ଷ୍ଟ୍ରାଟେଜି ବା ରୋଡ ମ୍ୟାପ୍ ଧରିକି ନିଜେ ଆସୁଛନ୍ତି ରାହୁଲ ଗାନ୍ଧି। କଂଗ୍ରେସର ମୁଖିଆ, କଂଗ୍ରେସର ଚେହେରା, କଂଗ୍ରେସର ସଂଗଠକ ଏକାଠି ଓଡ଼ିଶା ଆସୁଛନ୍ତି, ଯାହା ଦର୍ଶକ ବନ୍ଧୁ ସ୍ପଷ୍ଟ ଭାବରେ ଇଣ୍ଡିକେସନ ଦେଉଛି, ସ୍ପଷ୍ଟ ସଂକେତ ଦେଉଛି ଓଡ଼ିଶାରେ ହାତ ଉଠିବାର ସୁଯୋଗକୁ ଶୁଙ୍ଘି ସାରିଲେଣି ଦିଲ୍ଲୀ ନେତା, ଅର୍ଥାତ୍ ଦିଲ୍ଲୀ ନେତୃତ୍ୱ ଜାଣି ସାରିଲେଣି ଓଡ଼ିଶାରେ ବର୍ତ୍ତମାନ ଗୋଟେ କିଛି ପରିବର୍ତ୍ତନ ହୋଇପାରେ ଏବଂ ତାକୁ ଆଖି ଆଗରେ ରଖି ବଡ଼ ଷ୍ଟ୍ରାଟେଜି କରୁଛନ୍ତି ହାଇକମାଣ୍ଡ। ସେଥିପାଇଁ ଓଡ଼ିଶା ଉପରେ ରହିଛି ବଡ଼ ଫୋକସ୍। ଅନ୍ୟପଟେ ସଂଗଠନର ନବକଳେବର କରି ବିଜେପି ବିଜେଡି ଠାରୁ ଦୁଇ ପାଦ ଆଗରେ ରହିଛି କଂଗ୍ରେସ। ନିର୍ବାଚନ ଋତୁ ବାହାରେ ଓଡ଼ିଶା ଯେହେତୁ ଆସୁଛନ୍ତି ରାହୁଲ ଗାନ୍ଧି, ଯେମିତି ଆପଣଙ୍କୁ କହୁଥିଲି ବର୍ତ୍ତମାନ ନିର୍ବାଚନ ନାହିଁ, ତାରି ଭିତରେ ବିନା ଆଗକୁ ମଧ୍ୟ ନିର୍ବାଚନ ହେବାର ନାହିଁ, ଯାହା ଦର୍ଶାଉଛି କଂଗ୍ରେସର ଫୋକସରେ ରହିଛି ଓଡ଼ିଶା। ଏହା ପୂର୍ବରୁ ନିଜର କୋର୍ ଟିମ୍କୁ ପଠାଇ ଓଡ଼ିଶାର ସ୍ଥିତି କ'ଣ ରହିଛି, ଷ୍ଟାଟସ୍ କ'ଣ ରହିଛି, ସେ ବାବଦରେ ଟିକନିକି ତଥ୍ୟ ମଧ୍ୟ ହାସଲ କରିଛନ୍ତି ରାହୁଲ ଗାନ୍ଧି। ଓଡ଼ିଶାର ପ୍ରତିଟି ପ୍ରସଙ୍ଗରେ ଦିଲ୍ଲୀରେ ରହି।
ରାଜ୍ୟ ସରକାରଙ୍କୁ ଘେରିଛନ୍ତି ରାହୁଲ ଗାନ୍ଧି। ଆସନ୍ତା 11 ତାରିଖରେ ବରମୁଣ୍ଡା ପଡ଼ିଆରେ ସମ୍ବିଧାନ ବଞ୍ଚାଅ ସମାବେଶରେ ଯୋଗ ଦେବାକୁ ଓଡ଼ିଶା ଆସିବେ କଂଗ୍ରେସର ଟପ୍ 3 ନେତା। କେନ୍ଦ୍ର ବିଜେପି ସରକାର ଉପରେ ବର୍ଷିବା ସହିତ ରାଜ୍ୟ ବିଜେପି ସରକାର ବିରୋଧରେ ଲଢ଼େଇକୁ ଆହୁରି ଶାଣିତ କରିବାକୁ ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେବେ। ସମ୍ବିଧାନ ବଞ୍ଚାଅ ସମାବେଶକୁ ସଫଳ କରିବାକୁ ଜି ଜାନ୍ ଲଗାଇ ଦେଇଛି କଂଗ୍ରେସ। ଏ ସମାବେଶ ଜରିଆରେ କଂଗ୍ରେସ ନିଜର ସାଂଗଠନିକ ଶକ୍ତି ତ ନିଶ୍ଚିତ ଭାବରେ ପ୍ରଦର୍ଶନ କରିବ, କିନ୍ତୁ ବଡ଼ ପ୍ରସଙ୍ଗ ରହିପାରେ, ଆପଣଙ୍କୁ ଯେମିତି କହିଲି, ମହିଳା ପ୍ରସଙ୍ଗ। କାହିଁକି ନା ଆପଣ ଦେଖନ୍ତୁ, 3 ଦିନ ପୂର୍ବରୁ ମୀନାକ୍ଷୀ ବାହିନୀପତିଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି। ପ୍ରଦେଶ ମହିଳା କଂଗ୍ରେସ ସଭାପତି ଭାବରେ ନିଯୁକ୍ତ କରାଯାଇଛି। ପ୍ରଦେଶ ମହିଳା କଂଗ୍ରେସର ସଭାପତି ଦାୟିତ୍ୱ ମୀନାକ୍ଷୀ ବାହିନୀପତିଙ୍କୁ ମିଳିଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମୀନାକ୍ଷୀ ବାହିନୀପତିଙ୍କୁ ମହିଳା କଂଗ୍ରେସ ସଭାପତି ଦାୟିତ୍ୱ ନ୍ୟସ୍ତ କରିବା ପ୍ରସ୍ତାବକୁ ଅନୁମୋଦନ କରିଦେଇଛନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ଓଡ଼ିଶା କଂଗ୍ରେସରେ ସାଂଗଠନିକ ପରିବର୍ତ୍ତନ ହୋଇଥିଲା। ସେତେବେଳେ ବି ଜୟପୁର ବିଧାୟକ ତାରା ବାହିନୀପତିଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତିଙ୍କୁ ମହିଳା କଂଗ୍ରେସ ସଭାନେତ୍ରୀ ଭାବରେ ନିଯୁକ୍ତ କରାଯାଇଥିଲା। ଏବଂ କଂଗ୍ରେସ ଏଠି ମହିଳା ପ୍ରସଙ୍ଗକୁ ବଡ଼ ଇସ୍ୟୁ କରିପାରେ ଏବଂ ବଡ଼ ଷ୍ଟ୍ରାଟେଜି କରିପାରେ। ମୀନାକ୍ଷୀ ବାହିନୀପତି ମଧ୍ୟ ଯେତେବେଳେ ପୁଣି ଥରେ ମହିଳା କଂଗ୍ରେସର ଦାୟିତ୍ୱ ମିଳିଛି, ଲଗାତାର ଦ୍ୱିତୀୟ ଥର ପାଇଁ ଓଡ଼ିଶା ପ୍ରଦେଶ ମହିଳା କଂଗ୍ରେସର ସଭାନେତ୍ରୀ ଭାବରେ ମନୋନୀତ ହୋଇଛନ୍ତି, ଯାହାକୁ ନେଇକି କଂଗ୍ରେସ ଗୋଟେ ବଡ଼ ପ୍ଲାନିଂ କରୁଛି, ଯାହା ମଧ୍ୟ ମୀନାକ୍ଷୀ ବାହିନୀପତି ମଧ୍ୟ ପ୍ରତିକ୍ରିୟାରେ ମଧ୍ୟ କହିଥିଲେ। ତ ୟାରି ଭିତରେ ମହିଳା ପ୍ରସଙ୍ଗକୁ ନେଇକି, ମହିଳା ସୁରକ୍ଷା ପ୍ରସଙ୍ଗ, ତ ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ଏ ପ୍ରସଙ୍ଗକୁ ନେଇକି ଆଗକୁ କଂଗ୍ରେସ ମଧ୍ୟ ଗ୍ରାସ ରୁଟ୍କୁ ଯାଇପାରେ। ସେଥିପାଇଁ ବଡ଼ ହୁଏତ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଉଛି। ସମ୍ବିଧାନ ବଞ୍ଚାଅ ସମାବେଶ, ଏଥିପାଇଁ ପ୍ରସ୍ତୁତି ମଧ୍ୟ ଜାରି। ଓଡ଼ିଶା ଆସିବେ କଂଗ୍ରେସର ନେତା, ଯିଏକି ଚେହେରା ରାହୁଲ ଗାନ୍ଧି, ତାଙ୍କ ସହିତ ଖଡ଼ଗେ ଆସିବେ। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ ସୂଚୀରେ ଯେତେବେଳେ ପରିବର୍ତ୍ତନ ହୋଇଛି, 9 ତାରିଖରେ ଆସିଥାନ୍ତେ, କିନ୍ତୁ 11 ତାରିଖରେ ଆସିବେ କଂଗ୍ରେସ ସାଂସଦ ଯେତେବେଳେ ରାହୁଲ ଗାନ୍ଧି ଆସୁଛନ୍ତି, ଯାହାକୁ ନେଇକି କଂଗ୍ରେସ ଶିବିର ଏକଦମ ଉତ୍ସାହିତ ଅଛି। ତ ଇଏ ପ୍ରକୃତରେ ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଆସିବା ଏବଂ କାର୍ଯ୍ୟକ୍ରମ ସମ୍ବୋଧନ କର୍ମୀଙ୍କ ଭିତରେ, ନେତାଙ୍କ ଭିତରେ କେତେ ପ୍ରକୃତରେ ଜୋଶ ଭରିଦେବ ଏବଂ ବିଶେଷ କରିକି ଯେଉଁ କର୍ମୀମାନେ ନିରୁତ୍ସାହିତ ହୋଇକି 26 ବର୍ଷ ଧରିକି ଅଛନ୍ତି, ସେମାନଙ୍କୁ କେମିତି ଏକଜୁଟ କରିପାରିବ, ତାହା ଦେଖିବାକୁ ବାକି ରହିଲା। ଓଡ଼ିଶା ଆସୁଛନ୍ତି ରାହୁଲ ଗାନ୍ଧି, ଯାହାକୁ ନେଇ ଆମେ ଦେଖୁଛୁ କଂଗ୍ରେସ ଶିବିର ଏକଦମ ଉତ୍ସାହିତ ଅଛି। ଅଦିନରେ ଯେତେବେଳେ ରାହୁଲ ଗାନ୍ଧି ଓଡ଼ିଶା ଆସୁଛନ୍ତି, ଯାହାକୁ ନେଇ କୁହାଯାଉଛି କଂଗ୍ରେସ କରୁଛି ବଡ଼ ଷ୍ଟ୍ରାଟେଜି। ଏକଥା ମଧ୍ୟ ଗ୍ରାଉଣ୍ଡରେ ଆଲୋଚନା ହେଉଛି। ଗାଁ ଗାଁରେ ହାତ ଉଠିଲାଣି। କମବ୍ୟାକ୍ ପାଇଁ ବର୍ତ୍ତମାନ କସରତ ବର୍ତ୍ତମାନ କଂଗ୍ରେସ କରୁଛି। ଡବଲ ଇଞ୍ଜିନ୍ ସରକାର ବିରୋଧରେ ରଣହୁଙ୍କାର ସ୍ଲୋଗାନ ବାଜିରେ ସୀମିତ ନ ରହି ବର୍ତ୍ତମାନ ସଡ଼କକୁ ଓହ୍ଲାଇଛନ୍ତି କଂଗ୍ରେସର କ୍ୟାଡର।